ସୁଧ ଦେବ ଷ୍ଟେଟ ବ୍ୟାଙ୍କ। ଗ୍ରାହକଙ୍କୁ ଏକା ସାଙ୍ଗରେ ମିଳିବ 4 ଲକ୍ଷ ଟଙ୍କା। ସୁରକ୍ଷିତ ନିବେଶର ଉତ୍ତମ ବିକଳ୍ପ ଏସ୍ବିଆଇ। ସ୍ଥାୟୀ ଜମା କିମ୍ବା ଏଫ୍ଡିକୁ ଏବେ ବି ସଞ୍ଚୟର ସବୁଠାରୁ ନିର୍ଭରଯୋଗ୍ୟ ଉପାୟ ଭାବରେ ବିବେଚନା କରାଯାଏ। ଏଥିରେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିଥାଏ ଏବଂ ଆପଣଙ୍କୁ ପୂର୍ବ ନିର୍ଦ୍ଧାରିତ ସୁଧ ମଧ୍ୟ ମିଳିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ଦୀର୍ଘ ସମୟ ଧରି ନିବେଶ କରିବାକୁ ଭାବୁଛନ୍ତି, ତେବେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ସ୍ୱତନ୍ତ୍ର ଯୋଜନା ଆପଣଙ୍କୁ ଭଲ ରିଟର୍ଣ୍ଣ ଦେଇପାରିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ମୁଦ୍ରାନୀତି କମିଟି ବୈଠକରେ ରେପୋ ହାରକୁ ଅପରିବର୍ତ୍ତିତ ରଖିଛି। ପୂର୍ବରୁ ଅନୁମାନ କରାଯାଉଥିଲା ଯେ ରେପୋ ହାର 0.25% ହ୍ରାସ ହୋଇପାରେ, ଯାହା ଏଫ୍ଡିର ସୁଧ ହାରକୁ ଆହୁରି ହ୍ରାସ କରିଥାନ୍ତା। କିନ୍ତୁ ଏଥର ରେପୋ ହାରରେ କୌଣସି ପରିବର୍ତ୍ତନ ନ ହେବା ଯୋଗୁଁ ଏଫ୍ଡି ନିବେଶକମାନଙ୍କୁ ଆଶ୍ୱସ୍ତି ମିଳିଛି। ଏସ୍ବିଆଇ 2ରୁ 3 ବର୍ଷରୁ କମ୍ ଅବଧିର ଏଫ୍ଡି ଉପରେ ସର୍ବାଧିକ 6.45% ସୁଧ ହାର ଦେଉଛି, ଯେତେବେଳେ ବରିଷ୍ଠ ନାଗରିକମାନେ 6.95% ସୁଧ ପାଉଛନ୍ତି। ଅନ୍ୟପକ୍ଷରେ ସାଧାରଣ ଗ୍ରାହକମାନେ 5ରୁ 10 ବର୍ଷ ଅବଧିର ଏଫ୍ଡି ଉପରେ 6.05% ଏବଂ ବରିଷ୍ଠ ନାଗରିକମାନେ 7.05% ସୁଧ ପାଉଛନ୍ତି। ଯଦି ଆପଣଙ୍କର ଏଫ୍ଡି ପରିମାଣ 1.01 କୋଟି ଟଙ୍କାରୁ 3 କୋଟି ଟଙ୍କା ପର୍ଯ୍ୟନ୍ତ ଥାଏ, ତେବେ ସୁଧ ହାର ଆହୁରି ବୃଦ୍ଧି ପାଏ। ଏକ ବର୍ଷର ଏଫ୍ଡି ଉପରେ ସାଧାରଣ ଗ୍ରାହକମାନଙ୍କୁ 6.55% ଏବଂ ବରିଷ୍ଠ ନାଗରିକମାନଙ୍କୁ 7.05% ସୁଧ ମିଳିଥାଏ। 2 ବର୍ଷର ଏଫ୍ଡି ଉପରେ ସାଧାରଣ ଗ୍ରାହକମାନଙ୍କୁ 6.85% ଏବଂ ବରିଷ୍ଠ ନାଗରିକମାନଙ୍କୁ 7.35% ସୁଧ ମିଳିଥାଏ। ତେବେ 3 ଲକ୍ଷ ଟଙ୍କା ନିବେଶ କଲେ ଆପଣ କେତେ ପାଇବେ? ଯଦି ଆପଣ ଏସ୍ବିଆଇରେ 5 ବର୍ଷର ଏଫ୍ଡିରେ 3 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ପରିପକ୍ୱତା ସମୟରେ ଆପଣଙ୍କର ମୋଟ ପରିମାଣ 4,05,053 ଟଙ୍କା ହେବ। ପ୍ରକୃତରେ ଏଥିରୁ 1,05,053 ଟଙ୍କା କେବଳ ସୁଧ ଭାବରେ ମିଳିବ। ଅନ୍ୟପକ୍ଷରେ ଯଦି ଆପଣ ଜଣେ ବରିଷ୍ଠ ନାଗରିକ, ତେବେ ପରିପକ୍ୱତା ସମୟରେ ଆପଣଙ୍କୁ 4,25,478 ଟଙ୍କା ମିଳିବ, ଯେଉଁଥିରେ 1,25,478 ଟଙ୍କା ସୁଧ ଭାବରେ ମିଳିବ। ଯେଉଁମାନେ କମ୍ ବିପଦ ସହିତ ଭଲ ରିଟର୍ଣ୍ଣ ଚାହାନ୍ତି, ସେମାନଙ୍କ ପାଇଁ ଏସ୍ବିଆଇର ଏଫ୍ଡି ଯୋଜନା ଏକ ଭଲ ବିକଳ୍ପ। ବର୍ତ୍ତମାନ ରେପୋ ହାର ସ୍ଥିର ରହିଛି, ତେଣୁ ବର୍ତ୍ତମାନର ସୁଧ ହାରର ଲାଭ ଉଠାଇବା ପାଇଁ ଏହା ସଠିକ୍ ସମୟ ହୋଇପାରେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।